ସେତୁ ପାଲଟିଛି ମରଣଯନ୍ତା। ବିପଦସଙ୍କୁଳ ଅବସ୍ଥାରେ ରଣପୁର ମନ୍ଦାକିନୀ ସେତୁ। ଖୋର୍ଦ୍ଧା ବଲାଙ୍ଗୀର 55 ନମ୍ବର ଜାତୀୟ ରାଜପଥରୁ ରଣପୁରକୁ ଏ ପୋଲଟି ସଂଯୋଗ କରୁଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ କେତେବେଳେ ଯେ ବଡ଼ ଧରଣର ଅଘଟଣ ଘଟିବ ସେ ନେଇ ଚିନ୍ତାରେ ସ୍ଥାନୀୟବାସୀ। ପୋଲର ତଳ ଅଂଶ ଫାଟି ଆଁ କରିଥିବା ବେଳେ ମଝି ବିମ୍ରେ ଫାଟ ସୃଷ୍ଟି ହେଲାଣି ଏବଂ ଉପର ଅଂଶର ବ୍ୟାରିକେଡ୍ ଭାଙ୍ଗିଗଲାଣି। ଏ ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟକ ଭାରୀଯାନ ଯାତାୟାତ କରୁଥିବା ବେଳେ 20ରୁ 25ଟି ପଞ୍ଚାୟତର ଲୋକେ ବିପଦ ସଂକୁଳ ଅବସ୍ଥାରେ ଏ ପୋଲ ଉପରେ ଯାତାୟାତ କରନ୍ତି। ମନ୍ଦାକିନୀ ସେତୁର ପୁନର୍ନିର୍ମାଣ ପାଇଁ 2014 ମସିହାରେ ଶିଳାନ୍ୟାସ ହୋଇଥିଲେ ବି ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଶିଳାନ୍ୟାସର ଅଟକିଛି କାମ। ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦାକିନୀ ସେତୁର ପୁନର୍ନିର୍ମାଣ ଦାବି କରିଛନ୍ତି ଅଞ୍ଚଳବାସୀ।
ଜେନା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନ ଏ ଅଞ୍ଚଳର ମୁଁ ଜଣେ ସ୍ଥାନୀୟ ଅଧିବାସୀ। ଏଇ ଯେଉଁ ଶଙ୍ଖଟି ଆମର ହେଇଥିଲା, ଏଇଟା ବହୁତ ପୁରାତନ ଶଙ୍ଖ। ଏହା ପୂର୍ବ ଆଗରୁ କାଠ ପୋଲ ଥିଲା, ରମା ମିଶ୍ରଙ୍କ ପିରିୟଡ଼ରେ ଏଇଟା ଶଙ୍ଖ ହେଇଥିଲା। ବର୍ତ୍ତମାନ ଏଇ 2014 ମସିହାରେ ଏଇ ଶଙ୍ଖକୁ ନିର୍ମାଣ କରିବା ପାଇଁ ଆମର ପୂର୍ବତନ ସାଂସଦ ଏବଂ ଆମର ବିଧାୟକ ଏହାପରେ ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ସୁଦ୍ଧା କାମ ହେଇନି। ଶଙ୍ଖ ବର୍ତ୍ତମାନ ବହୁତ ଅସୁବିଧା ଅଛି, କେଉଁ ମୁହୂର୍ତ୍ତରେ ଭାଗିଯିବ, ଭୁଶୁଡ଼ିଯିବ ତା କହିହେବ ନାହିଁ। ଏ ଶଙ୍ଖ ତୁରନ୍ତ ନିର୍ମାଣ ହେବାର ଆବଶ୍ୟକତା ରହୁଛି। ଏହାପରେ ପ୍ରାୟ ରାଜସୁନାଖଳାଠୁ ଆରମ୍ଭ କରିକି ଚାନ୍ଦପୁର ପର୍ଯ୍ୟନ୍ତ ସମସ୍ତେ ଏଇଟା ହେଉଛି ଗୋଟିଏ ମାତ୍ର ରୋଡ଼। ଏଇ ରୋଡ଼ ଉପରେ ସବୁ ଗାଡ଼ି ମଟର ଯିବା ଆସିବା କରୁଛି, ଆଉ କିଛି ବାଇପାସ୍ ରୋଡ଼ କିଛି ନାହିଁ। ଆଉ ଏହାପରେ ଭାରିଯାନ ମଧ୍ୟ ଯିବା ପାଇଁ ନିଷିଦ୍ଧ କରିଥିଲେ ମଧ୍ୟ କିଛି ଲୋକମାନେ ତାକୁ ଭଙ୍ଗାଭଙ୍ଗି କରିକି ବର୍ତ୍ତମାନ ସୁଦ୍ଧା ଏପଟେ ବଡ଼ ବଡ଼ ଟ୍ରକ୍ରେ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାର ଲୋଡ଼ ନେଇ ଯାଉଛନ୍ତି, ଯାହାଫଳରେ ଶଙ୍ଖ ଭାଙ୍ଗିଯିବା ସମ୍ଭାବନାକୁ କେବେ ଏଡ଼େଇ ଦେଇ ହେବନି।
ଗ୍ରାମ ପଞ୍ଚାୟତର ସାରନ୍ଦରପୁର ଗ୍ରାମବାସୀ ବୃନ୍ଦ, ଆମ ବ୍ଲକ ହେଉଛି ରଣପୁର। ଆମେ ଜଏନ୍ କରିବା ଗୋଟେ ରାସ୍ତା ହେଉଛି ମଲାଗୁଣି ବା ମନ୍ଦାକିନୀ ସେତୁ, ଯାହାକୁ ବ୍ରିଜ୍ କହୁଛନ୍ତି। ଇଏ କମ୍ପ୍ଲିଟଲି ବର୍ତ୍ତମାନ ବ୍ରୋକନ୍ ଷ୍ଟେଜ୍ରେ ଅଛି। 2014 ମସିହାରୁ ଶିଳାନ୍ୟାସ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଲାନି। ବର୍ଷାରେ ଆପଣ ତାପରେ ଯିବେ, ସେଇଟା ଆଉ କମ୍ୟୁନିକେସନ୍ ପାଇଁ ସୁଇଟେବୁଲ୍ ନୁହଁ। କେଉଁ ମୁହୂର୍ତ୍ତରେ କିଛି ଆକ୍ସିଡେଣ୍ଟ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସବୁ ଅସୁବିଧା ହେବ, ଲୋକମାନେ ଫେରେ ଜନ ଆନ୍ଦୋଳନ କରିବେ, କାରଣ କେଉଁ ମୁହୂର୍ତ୍ତରେ ବି କିଛି ହେଇପାରେ। ଆପଣ ବ୍ରିଜ୍ରେ ଯାଉଥିବେ, ଯଦି ସେଇ ସମୟରେ ଆପଣଙ୍କ ସାଇଡ଼୍ରେ ଗୋଟେ ଟ୍ରକ୍ଟି ପଳେଇଲା, ବ୍ରିଜ୍ ପୁରା ଥରୁଛି।
ପୂର୍ତ୍ତ ବିଭାଗର ଅଧୀନରେ ଏ ପୋଲଟି ଯାଉଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନ କରି ସେତୁ ବିପଦ ସଂକୁଳ ଦର୍ଶାଇ କାମ ସାରିଦେଇଛି ପୂର୍ତ୍ତ ବିଭାଗ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ସେତୁର ପୁନର୍ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। ରଣପୁର ଚିରଞ୍ଜୀବୀ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।